ଆଜି ଆସୁ ସେ ମରଦ।
ମତେ ଲୁଚେଇ
କୁଆଡେ ଯାଉଛି, ଘେରା ମାରିକି ଆଉଛି, ଲୁଚେଇ ଦିଏ, ଛପେଇ ଦିଏ, କଣ ହଉଛି ଜମିକିଆ ରହ। କଣ ଲୁଚେଇ ଦେ, ଖାସ ଲୁଚେଇ ଦେ, ଲୁଚେଇ ଦେ।
ଆରେ ରହ ମଉସା, ପେଡ଼ି ପୁତୁରା ବାଣିକିଆ ଦେଖ, ଆମେ ପଳେଇବା ଗଣେଶ
ହଁ। ଆରେ କି କବ ଆଲୋ ହେ।
ଟ୍ରେନରେ ପଳେଇବା।
ଆରେ ବନ୍ୟା ପାଣି ମାଡ଼ି ଆଇଲା ନା କଣ?
ବନ୍ୟା ପାଣି?
ଆଉ
ହଇର, ବନ୍ୟା ପାଣି ଠୁ ଆହୁରି ନିଆ ହେଇକି ଗଲା ବନ୍ୟା ପାଣି। ଆମ ହୀରାକୁଦ ବନ୍ଧ ପୁରା ଭାଙ୍ଗି ଯାଇଛି।
ଭାଙ୍ଗି ଯାଉଛି?
ତୁ ଜାଣିପାରୁନୁ?
ମୁଁ କେମିତି ଯାଇଲି ମ?
ଏ ଶଳା, ଇଏ କିଛି ଜାଣିପାରୁନି। ହଇରେ, ତୁ ଆଙ୍କୁଲା ଗାଁରେ 2 ଦିନ ହେଲା ରହିଲୁ, ଇଏ ଆଗରେ କହୁଛୁ, ତା ଆଗରେ କହୁଛୁ, ସବୁ ଯାଇକି ଟୋକା ତତେ ରାଖିକି ନଉଛୁ। ମୁଁ କିଛି ଜାଣିପାରୁନି। ଇଏ ଭାବୁଛି ଆଉ ସିଆଣି। ଏଇ ମଉସା କେମିତି ହସୁଛନ୍ତି ଦେଖୁନା। ଆରେ ହସୁଛ ମୋ ଘରଟାକୁ ଖାଇବାକୁ ତେନେ ଛାର ଖାର କରିଦେଲ। ଏଇ ଦେଇ ଶୁଣୁଛୁ?
କୋଉ କଥା?
ଆରେ କିଛି ଶୁଣିପାରୁନୁ?
ନା।
ଆରେ ନାଗରା ହଉଛି।
ହଁ, ଲାଗେ ନା।
ହଁ।
ଆରେ ଇଏ ବିପିଏଲ ଚାଉଳ ଦିଆ ହଉଥିବ ତ, ସେଥିପାଇଁ ଲାଗେ ନା।
ତୁ ତ କଣ ଇଏ ବିପିଏଲ ଚାଉଳ, ଏଇ ଯୋଉ ବନ୍ୟା ବାତ୍ୟାରେ ଦିଆ ହଉଛି ସବୁ ଖାଦ୍ୟ ଜିନିଷ, ତାକୁ ତ ଖାଇବାକୁ ଜମା ଭଲ ପାଉନୁ।
ଆଉ କଣ ଖାଆନ୍ତି? ତମେ ତ କିଛି ଦଉନ ଆଣିକି।
ଆଉ କଣ ମୁଁ ଆଉ ଦେବି? ତୁ ତ ଖାଇବା ବିନା ଉଜୁଡି ଯାଇଛୁ ନା, ଠିକ ମୋଟା କାଠିଆ ହେଇକି ହେଇଛି, ମତେ ଟିକେ ଖାଇବାକୁ ଦଉନା। ଶୁଣ ଆଲୋ ସହି ନାଗରା ବାଜାଇ ଯୁଦ୍ଧ କ୍ଷେତ୍ରେ ଯିବା ପାଇଁ। ଶୁଣ ଆଲୋ ସହି ନାଗରା ବାଜାଇ ଯୁଦ୍ଧ କ୍ଷେତ୍ରେ ଯିବା ପାଇଁ। ଏ ଯେତେ ଯେତେ ଯୋଦ୍ଧା ଦେଶ ଲୋକ ସହି ଜଣେ କେହି ଫେରେ ନାହିଁ।
ଏ ଲଙ୍କା କଟକା ଏମିତି କାବି ପିଲା ମୁଁ ଜାଣିନଥିଲି। ଏ ଲଙ୍କା କଟକା ଏମିତି କାବିର ପିଲା ମୁଁ ଜାଣିନଥିଲି। 6ଟାକୁ ଛାଡ଼ି 7ଟାରେ ଆସି ହଇରାଣ ହୋଇଗଲି। ମୁଁ କି କଲି, ଆଇସିଆ ହାତଟା ଧଇଲି, ମୁଁ କି କଲି?
କଣ ତମେ ହସୁଛ କଣ ଯେ? କାଇଁ ହସୁଛ କହିଲ? ମୋ ଅବସ୍ଥା ତ ସିଆଡ଼େ ବାରନା ଦିକରାରେ ତେମେ ହସିକି ପାଲେଇବା କଥା ଏଠି ନାଇଁ। ଯାଉନା। ତୁ କଣ ମତେ ମାଇଚିଆ କହୁଛୁ କି?
ମାଇଚିଆ ନ ତ କଣ?
ଏ ଭାଇମାନେ, ଇଏ କଣ ମତେ ମାଇଚିଆ କହୁଛି?
ମାଇଚିଆ।
ଆଲୋ ଯୁଦ୍ଧେ ମରିବାକୁ ଭୟ କରି ନାହିଁ, ଶୁଣ କାନ୍ଦି ବୋହୁ। ଯୁଦ୍ଧେ ମରିବାକୁ ଭୟ କରି ନାହିଁ,
ମଉସା, ମୁଁ କଣ କୂଳ ବୁଡ଼େଇଲି? ଏ ଯୋଗଣିକା କୂଳ ବୁଡ଼େଇଲା। ଏ ଲଟା କଟେ ଏମିତି ବୀର ପିଲା ମୁଁ ଜାଣିନଥିଲି। ଗଧ ପରିକିଆ ଧରିବରୁ ଅଚ ନାଉ ରେ ବୀର ଭିକ ଛେଳି ପରିକିଆ ମର ରେ ବୀର।
ତୁ ଶୁଣୁ।
ନା।
ମାନେ ତୁ କିଛି ଜାଣିପାରୁନୁ?
ମୁଁ କେମିତି ଜାଣିବି?
ହେଲେ ମତେ ବାର ବାର ଗଧ, ଛେଳି, କୁକୁର, ମାଙ୍କଡ ଏଇଭଳିଆ କହିବୁ?
ଆଉ?
ଆରେ ତୋର କଥା ହେଲା ହେଇକି ମଉସା, ତୋର କଥା ହେଲା ମକର କପାଳ ଯାଉଛି ଏବେ ଯୁଦ୍ଧକୁ। ତୋର କଥା ହେଲା ମକର କପାଳ ଯାଉଛି ଏବେ ଯୁଦ୍ଧକୁ। ଏ ମୁଁ ଆସିବା ଯାଏ ଘରେ ଥିବୁ ନାହିଁ, ନ ଆସିବୁ ପଦାକୁ। ଥରେ ଦେଖା ଦେ ବେଳୁକାକୁ। ହଉ, ଏ ଯାହା ଗୁରା ଗଧ, ମାଙ୍କଡ, କୁକୁର ଯାହା କହିଲୁ କହିଲୁ। ତୁ ଶୁଣୁ, ଏ ଆଙ୍କୁଲା ଗାଁରେ ଯେତେ ଖାଇବା ପିଇବାକୁ ଦେଇକିରି ହାତେଇ ଦେଇଛି।
ନାଇଁ।
ମୋ ଘରଟାକୁ ସିଏ ଭାଙ୍ଗିଦେଲେ। ଦେଖୁନା, ସେ ଭାଇ କେମିତି ଘୁମଉଛି କହିଦେଇକିରି। ହେଇଛି, ତୁ ଇଏ କରେ, ଏ ଆଙ୍କୁଲା ଗାଁରେ ତୁ ପେଡି ପୁଟୁଳା ବାନ୍ଧିକିରି ସମସ୍ତଙ୍କ ଘରେ ରହିବୁ। ମୁଁ ଯାଉଛି ଟ୍ରେନ ଲାଇନ।
ଯା, ଟ୍ରେନ।
ଆଉ ଆଇଲା ଯୋଉ ଭଳିଆ ଯୁଦ୍ଧ ଚାଲିଛି ଭାଇ, ତରଣୀସେନ ବାବୁ ଯୋଉ ଭଳିଆ ଅନେଇଲୁ ପ୍ରତିଜ୍ଞା କରୁଥିଲ, ଏଡେ ଏଡେ ପଥର ମାଉସୀ ମାନେ, ଏଟିକି ଏଟିକି ପଥର ଖାଲି ପାଣି ଭଳିଆ ଫାଟିକିରି ପଡୁଛି।
ଟ୍ରେନ ଲାଇନ କଣ ବେକ ଦେଖିବ? ନାଇଁ ଲୋ।
ମୁଁ ଆଉ ସେଥିରେ କଣ ଟ୍ରେନ ଲାଇନିକି ଯିବିନି, କଣ ୟା ପାଖରେ ରହିବି? ମାଇକି ଭଲ ମତେ। ଆଉ ଏ ସିଏ ଲଟପତି କାହାକୁ ଛାଡୁନି, ସମସ୍ତିକି। ଯିଏ କ୍ଷୀର ନ ଛାଡିଛି ସେ ଯୁଦ୍ଧକୁ ଯିବ, ଯିଏ କ୍ଷୀର ଛାଡିଛି ସିଏ ଯିବ। ଆଉ ମୁଁ କଣ ବଞ୍ଚିବି? ତୁ ରହିବୁ, ମୁଁ ଚାଲିଲି।
ରହିଲି, ଯା।
ଆଁ?
ଯା।
ଯିବି।
ଯାଉନ, ଅଛନ୍ତି ମ।
ନାଇଁ, ଆଜି କାଇଁ ଇଚ୍ଛା ହଉନି ମତେ ଯିବାକୁ ଛାଡିକି। ନାଇଁ, କାଲି ଯିବି। ହଁ, ଗଲେ ତମ ଘର ରଖିଦବ ଆଉ।
ଯାଉନ, ଯା, ଚାଲ ଯା, ବାଏ।
ଆରେ ମଉସା, ଇଏ ମଉସା ବି ହସୁଛି ଦେଖ, ଇଏ ମଉସା କେମିତି ହସୁଛନ୍ତି। ଆରେ କାହିଁ ହସୁଛ? ମୋର ତ ଘର ଭାଙ୍ଗିଗଲା ଦେଖ, ଇଏ ଏମିତି ଆଖି ମରାମରି ହେଇକି ଆଉ କାହିଁ ଖର୍ଚ୍ଚ କରିବେ। ମୁଁ ଗଲି।
ଯା, ବାଏ।
ଋଷିଲା ଠାରୁ।